ଵାଲାକୋଟ ଆକ୍ରମଣ ପରେ ପାକିସ୍ତାନ ଛାନିଆ। ପ୍ରତିଶୋଧ ପାଇଁ ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ସୀମାରେ ଗତକାଲିଠୁ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଜାମ୍ମୁ କାଶ୍ମୀରରେ ରାତି ସାରା ଗୁଳି ବିନିମୟ କରିଛି ପାକିସ୍ତାନ। ଗୁଳିମାଡ଼ରେ 5 ଭାରତୀୟ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ସେପଟେ ଏହାର ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ପାକିସ୍ତାନର 5ଟି ପୋଷ୍ଟକୁ ଉଡ଼ାଇଛି ଭାରତ। ପୁଞ୍ଚ ସେକ୍ଟର ଓ ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଜାମ୍ମୁ କାଶ୍ମୀରରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପିଲାଙ୍କ ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି। 8 ଦିନ ହେଲାଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ତେଣୁ ଭାରତର ସୀମା ପଞ୍ଜାବ, ରାଜସ୍ଥାନ, ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମାନସ ପ୍ରିୟା। ମାନସ, ଯେଭଳି ଭାବରେ ଗତକାଲିର ଵାଲାକୋଟ ଅପରେସନ ପରେ ଯେଭଳି ଭାବରେ ପାକିସ୍ତାନର ଜୈସେ ମହମ୍ମଦ ଆତଙ୍କବାଦୀର 300ରୁ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ତାର ଟ୍ରେନିଂ କ୍ୟାମ୍ପ ମଧ୍ୟ ଧ୍ୱଂସ ପାଇଥିଲା, ଏବଂ ତାପରେ ଯେଭଳି ଭାବରେ ପୁଲୱାମାର ପ୍ରତିଶୋଧ ନେବା ପରେ ପୁଣି ଥରେ ଗତକାଲିଠୁ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି, ଗୁଳି ବିନିମୟ ମଧ୍ୟ ଜାରି ରହିଛି। ନିହାତି ଭାବରେ ଏଇଟା ସ୍ପଷ୍ଟ ହେଉଛି ପାକିସ୍ତାନ ପୁରା ଛାନିଆ ହୋଇଯାଇଛି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସତ କଥା। ହିନ୍ଦୀରେ ଗୋଟେ କଥା ଅଛି, ପାକିସ୍ତାନ ଆକ୍ଚୁଆଲି ବୌଖଲା ଗୟା ହେ। ପାକିସ୍ତାନକୁ ଯେଉଁଭଳି ଭାବରେ ଭାରତ ଆକ୍ରମଣ କରିଛନ୍ତି, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, LOC cross କରିକି ଯୋଉ ଭାରତୀୟ ବାୟୁସେନାର ଯୋଉ ମିରାଜ 2000 ବିମାନରେ ଯୋଉ 12ଟା ବିମାନରେ ଆକ୍ରମଣ କରାଗଲା, ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଗଲା, ପାଖାପାଖି 350 ପାଖାପାଖି ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି, ଗୁଡାଏ ଶିବିର ଧ୍ୱଂସ ହୋଇଯାଇଛି। ଏସବୁ ଘଟଣା ପରେ ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଆଭ୍ୟନ୍ତରୀଣ ଚାପ ମଧ୍ୟ ପଡୁଛି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଉପରେ। କାରଣ ଯଦି ଭାରତର ବାୟୁସେନା ଆସିକିରି ଆଟାକ୍ କରିକିରି ପଳେଇଛନ୍ତି, ଗୋଟେ ସଫଳ ଅପରେସନକୁ ଵାଲାକୋଟ ଅପରେସନ ବାଲାକୋଟକୁ ଯଦି ସେମାନେ ସଫଳ ବୋଲି ପ୍ରମାଣିତ କରିଛନ୍ତି, ଆଉ ତାର ମାନେ ସତ, ସେଇଟା ସତ କଥା ବୋଲି ଓନ୍ଲି ନିଜେ ପାକିସ୍ତାନ ତରଫରୁ ପ୍ରଥମ ଟ୍ୱିଟ୍ ଆସିଥିଲା। ତାଙ୍କର ବୈଦେଶିକ ସଚିବ ନିଜେ ଟ୍ୱିଟ୍ କରି କହିଥିଲେ ଯେ ହଁ, ପାକିସ୍ତାନର LOC ପାଖରେ ଅତିକ୍ରମ କରିକି ଭାରତୀୟ ବାୟୁସେନାର ଅଧିକାରୀ ମାନେ ଭାରତୀୟ ବାୟୁସେନାର ମିରାଜ 2000 ଆସିକିରି ବମ୍ବାର୍ଡିଂ କରିକି ଯାଇଛି, ମାନେ କିଛି ମାନେ ପେଲୋଡ ତାଙ୍କର ସେଠି ପକେଇଛି ବୋଲି ତାଙ୍କର ଟ୍ୱିଟ୍ରେ ଯାହା ସେମାନେ ଜଣେଇଥିଲେ। ମାନେ ଅଲ୍ଟିମେଟଲି ସେମାନେ ସ୍ୱୀକାର କରୁଥିଲେ ଯେ ଭାରତ ଭିତରକୁ ମାନେ ପାକିସ୍ତାନ ଭିତରକୁ ଯାଇକି ଭାରତୀୟ ସେନା ମାନେ ଆକ୍ରମଣ କରିଛନ୍ତି କିମ୍ବା ସେନା ଶିବିରକୁ ମାନେ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛନ୍ତି ବୋଲି। ଏଭଳି ସ୍ଥିତିରେ ଯଦି ପାକିସ୍ତାନ କୌଣସି ପଦକ୍ଷେପ ନ ନେବ, କୌଣସି ଯଦି ପ୍ରତିକ୍ରିୟା ପ୍ରକାଶ ନ କରିବ, ତାହେଲେ ଆଭ୍ୟନ୍ତରୀଣ ମଧ୍ୟ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେବ। କାରଣ ଗତକାଲି ତାଙ୍କ ସଂସଦ ବୈଠକ ଆରମ୍ଭ ହେଇଥିଲା କି ଇମରାନ ଖାନ ସେମ୍ ସେମ୍ ବୋଲି ତାଙ୍କର ସଂସଦରେ ସବୁ ଦର୍ଶକ ତାଙ୍କର ଯୋଉ ଅଛନ୍ତି ସଭ୍ୟ ସମସ୍ତେ ମତ ଦେଇଥିଲେ। ତାପରେ ଆଜି ତାଙ୍କର ନ୍ୟାସନାଲ କମାଣ୍ଡ ଅଥରିଟି ଯାହା ତାଙ୍କର ଗୋଟେ ସୁରକ୍ଷା ପରିଷଦର ଗୋଟେ ଜରୁରୀକାଳୀନ ବୈଠକ ଆଜି ଡାକିଛନ୍ତି ନିଜେ ଇମରାନ ଖାନ। ଏଇଥିରେ ସେମାନେ ପରବର୍ତ୍ତୀ ପଦକ୍ଷେପ କଣ କରାଯିବ ନିଶ୍ଚିତ ଭାବରେ ସେମାନେ ରେଡି ହେବେ। ଆଉ ଆପଣ ଜାଣିଥିବେ ଯେତେବେଳେ ପାକିସ୍ତାନ ସବୁବେଳେ ସେମିତି ଛାୟାଯୁଦ୍ଧ ତାର ଷ୍ଟ୍ରାଟେଜିରେ ସବୁବେଳେ ଛାୟାଯୁଦ୍ଧ ହିଁ ଚଳେଇକି ଆସିଛି। ପ୍ରତ୍ୟକ୍ଷ ଯୁଦ୍ଧରେ ଭାରତର ମୁକାବିଲା କରିବା, ଭାରତ ସହ ଲଢିବା ପାକିସ୍ତାନର ପକ୍ଷେ ସାମର୍ଥ୍ୟର ବାହାରେ। ସେଟା ପ୍ରକୃତରେ ଯଦି କମ୍ପାରିଜନକୁ ଆମେ ଯିବା ତାହେଲେ ନିଶ୍ଚିତ ଭାବରେ ଭାରତ ପାକିସ୍ତାନଠୁ ବହୁତ ଗୁଣରେ ଷ୍ଟ୍ରଙ୍ଗ। ଆମେ ସବୁ ଜାଗାରେ ମିଲିଟାରୀ କ୍ଷେତ୍ରରେ କୁହନ୍ତୁ, ନେଭିରେ କୁହନ୍ତୁ କିମ୍ବା ଆର୍ମି କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟ କୌଣସି ଆର୍ମସ ଆମ ଯାହା ଅସ୍ତ୍ରଶସ୍ତ୍ର ଆମ ପାଖରେ ଯାହା ଅଛି ସେତିକିରେ ଆମେ ପାକିସ୍ତାନଠୁ ବହୁତ ଉପରେ ରହିଛି ଭାରତ। ସେଇ ହିସାବରେ ସେ କେବେ ବି ପ୍ରତ୍ୟକ୍ଷ ଯୁଦ୍ଧ କରିକି ଭାରତ ପାଖରୁ ଜିତିବ ଏଇଟା କସ୍ମିନ କାଳ ତା ପାଇଁ ଭାବିବା ଉଚିତ ନୁହଁ। ସେଥିପାଇଁ ସେ ବିଭିନ୍ନ ଭାବରେ ଛାୟା ଯୁଦ୍ଧ ମଧ୍ୟ ଚଳେଇବ।
ନିହାତି ଭାରତ ସହିତ ପ୍ରତ୍ୟକ୍ଷ ଯୁଦ୍ଧ କରିବା ପାଇଁ କେବେ ବି ସମକକ୍ଷ ନୁହେଁ ପାକିସ୍ତାନ। ସେଥିପାଇଁ କି କାଲିର ପ୍ରତିଶୋଧ ପରେ, ପୁଲୱାମା ପ୍ରତିଶୋଧ ପରେ ଭାରତ ପାଇଁ ସେଥିପାଇଁ କି ପାକିସ୍ତାନ କୋଉଠି ନା କୋଉଠି ଛାନିଆ ହୋଇଯାଇଛି, ହତାଶ ହୋଇଯାଇଛି। ସେଥିପାଇଁ କି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଯାହା ସୂଚନା ରହିଛି ପାଖାପାଖି 15 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଲାଣି ଗତକାଲିଠାରୁ ଏବଂ ମୋଟାର ମାଡ଼ ହେଉଛି, ଗୁଳି ବର୍ଷଣ କରାଯାଉଛି। ନିହାତି ଭାବରେ ଭାରତୀୟ ସେନା ପାଇଁ ମଧ୍ୟ ଆହୁରି ସଜାଗ ରହିବାର ଆବଶ୍ୟକତା ରହିଛି ଏହାକୁ ଦୃଷ୍ଟିରେ ଯଦି ଦେଖିବା।
ନିଶ୍ଚୟ, ମାନେ ଆପଣ ଯୋଉଟା କହୁଥିଲେ ସେ ମାନେ ପାକିସ୍ତାନ ନିଶ୍ଚିତ ରିଟାଲିଏଟ କରିବ, ସେ ପଦକ୍ଷେପ ନବ, ବିଭିନ୍ନ ଭାବରେ ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିବାକୁ ଆହୁରି ଚେଷ୍ଟା କରିବ, ପାଖାପାଖି ମୋଟାର ମାଡ଼ କରିବ, ଲଞ୍ଚର ମାଡ଼ କରିବ, ଯୋଉଥିରେ କି ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ଲୋକ, ସାଧାରଣ ଲୋକ, ସେମାନେ ମଧ୍ୟ ସେ କ୍ଷତିଗ୍ରସ୍ତ ହେବେ। କାରଣ ତାର ପର୍ପସଟା ସେଇଟା କି ସେମାନେ ସାଧାରଣ ଲୋକଙ୍କୁ କେମିତି ଆଟାକ୍ କରାଯିବ। ଆମର ଦେଖନ୍ତୁ ଯାଇକିରି ଯାହା ବି ମାନେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଭାରତୀୟ ବାୟୁସେନା ଗଲେ ସେଠି ଆଟାକ୍ କରି ଆସିଲେ, ମାଡ଼ କରିକି ଆସିଲେ, ସେଥିରେ କୌଣସି ବି ସିଭିଲିଆନକୁ କ୍ଷତିଗ୍ରସ୍ତ ହେଇନାହିଁ। ସେଟା ସେମାନେ ତରଫରୁ ଗୋଟେ ଅଫିସିଆଲି ବି ଦିଆଯାଇଛି, ବୟାନ ଜାରି କରାଯାଇଛି। ଯେତିକି ଜଣ ମରିଛନ୍ତି ସମସ୍ତେ ଆତଙ୍କବାଦୀ ଥିଲେ, ଆତଙ୍କବାଦୀ ଶିବିରରେ ଯେଉଁମାନେ ଥିଲେ ସେମାନେ ହିଁ ମରିଛନ୍ତି, ଆତଙ୍କବାଦୀ ମାନେ ହିଁ ମରିଛନ୍ତି। ସେଥିରେ କୌଣସି ସିଭିଲିଆନ ଏରିଆରେ ଆମର ବମ୍ ପଡିନି କି କୌଣସି ସିଭିଲିଆନକୁ ସେଥିରେ କ୍ଷତି ପହଞ୍ଚିନି, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ସେ ଜିନିଷଟା। ତେଣୁ କିନ୍ତୁ ପାକିସ୍ତାନ ତାର ଠିକ ଓଲଟା, କାରଣ ସେ ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିବ, ଏଭଳି ସିଚୁଏସନରେ ତାକୁ ଗୋଟେ ମୌକା ମିଳିଯିବ, ନାଇଁ ଭାରତ ଏମିତି କଲା ପରେ ଆମେ ରିଟାଲିଏଟ୍ କରୁଛୁ, ଆମେ ମଧ୍ୟ କରିବୁ। କାରଣ ତାଙ୍କର ଯିଏ ସେନାର ପ୍ରବକ୍ତା ଅଛନ୍ତି ସେ 2 ଦିନ ତଳେ ପୁରା କହିଥିଲେ, ଏଇ ଘଟଣା ପରେ କହିଥିଲେ ଯେ ପାକିସ୍ତାନ କେତେବେଳେ କେମିତି ରିଟାଲିଏଟ୍ କରିବ ସେଟା ଗୋଟେ ସରପ୍ରାଇଜ ହେବ, ଆଉ ସେଥିପାଇଁ ମଧ୍ୟ ସମସ୍ତେ ରେଡି ରହିବା କଥା। ଆଉ ପ୍ରକୃତରେ ବି କଥା, ଯଦି ଗୋଟେ ଜିନିଷଟା ଘଟଣା ଘଟିଛି ତାହେଲେ ଭାରତୀୟ ସେନା ବି ଜାଗତିଆର ରହିବା କଥା। ଆପଣ ଯାହା ଟିକେ ଆଗରୁ କହୁଥିଲେ କାଶ୍ମୀର, ଜାମ୍ମୁ କାଶ୍ମୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି, ସେଟା ସତ କଥା। ମାନେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉମାନେ ଗାଁ ଅଛି, ଯୋଉମାନେ ଲୋକ ରହୁଛନ୍ତି, ତାଙ୍କୁ ସେଠୁ ଟିକେ ଖାଲି କରିବା କଥା, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା କଥା। ସ୍କୁଲ କଲେଜ ବନ୍ଦ ଅଛି, ସେଟା ବହୁତ ମାନେ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା। ତା ଛଡା ବି ଭାରତୀୟ ସେନା ପ୍ରତି କ୍ଷେତ୍ରରେ ବିଏସ୍ଏଫ କୁହନ୍ତୁ, ସିଆରପିଏଫ କୁହନ୍ତୁ, ସେନାବାହିନୀର ସେନା କୁହନ୍ତୁ, ଜଳ ସେନା କୁହନ୍ତୁ, ସ୍ଥଳ ସେନା କୁହନ୍ତୁ, ଆକାଶ ମାର୍ଗରେ କୁହନ୍ତୁ, ସବୁ ସେନା ଆମର ଜାଗତିଆର ରହିବା କଥା। କାରଣ ପାକିସ୍ତାନ କୌଣସି ମୁହୂର୍ତ୍ତରେ କିଛି ବି କରିବାର ସେ ତାର ମାଇଣ୍ଡ ସେଟ୍ ବି ସେମିତି ରଖିଛି ଯେ ମୁଁ କିଛି ଗୋଟେ କରିବି, କାରଣ ଏହାର ଜବାବ ଦେବି, କାରଣ ଜବାବ ନଦେଲେ ସେ ତାକୁ ଇଣ୍ଟରନାଲି ମଧ୍ୟ ତାଙ୍କୁ ବହୁତ ଗୁଡାଏ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡିବ ଇମରାନ ଖାନଙ୍କୁ। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ କରିବେ। ଆଉ ତାଙ୍କର ଯୋଉଟା ସବୁଠୁ ବଡ ଅସ୍ତ୍ର ସବୁବେଳେ ସେମାନେ ବ୍ୟବହାର କରନ୍ତି, ଫିଦାଇନ ମାନଙ୍କୁ, ମୁଜାହିଦିନ ମାନଙ୍କୁ, ଆତଙ୍କବାଦୀ ମାନଙ୍କୁ ଯୋଉ ବ୍ୟବହାର କରନ୍ତି। ବର୍ତ୍ତମାନ ଆମେ ଦେଖିବା କଥା ଯେ ଆମ ସୀମା ଭିତରେ ସେମିତି ଆତଙ୍କବାଦୀ ଗତିବିଧି କିଛି ହଉଛି କି, କଣ ସନ୍ଦେହଜନକ ଗତିବିଧି କିଛି କୋଉଠି ହଉଛି କି, ସେଟା ଆମକୁ ମଧ୍ୟ ନଜର ରଖିବାକୁ ପଡିବ। କାରଣ ସେମାନେ ତାଙ୍କର ତରିକା ହଉଛି ସେଟା ଛାୟାଯୁଦ୍ଧ କରିବେ, ଡାଇରେକ୍ଟ ଆସିକି କୌଣସି ସେନା ଆଟାକ୍ କରିବେନି କି ସେ ମାନେ ସମ୍ମୁଖ ଯୁଦ୍ଧ ସେମାନେ କରିବେନି। ଯେହେତୁ ସେ ନିଶ୍ଚିତ ଭାବରେ କୌଣସି ନା କୌଣସି ହିସାବରେ ଛାୟାଯୁଦ୍ଧ କରିବେ, ଆତଙ୍କବାଦୀଙ୍କୁ ବ୍ୟବହାର କରିବେ, ଯେଭଳି ଭାବରେ ଲାଷ୍ଟ ପୁଲୱାମାରେ ଫେବୃଆରୀ 14ରେ ଘଟେଇଥିଲେ, କାରଣ ସେଭଳି ଆଉ କିଛି ଘଟେଇବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁ ଆମର ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ, ଆମର ଇଣ୍ଟେଲିଜେନ୍ସକୁ ମଧ୍ୟ ସେ ହିସାବରେ ଜାଗତିଆର ରହିବାକୁ ପଡିବ। ଆଉ ଯୋଉଟା କହୁଥିଲେ ଆପଣ, ଆମର ବି ଗୋଟେ ହାଇ ସିକ୍ୟୁରିଟି ମିଟିଂ ଅଲରେଡି ବସି ସାରିଛି। ସିସିଏସ୍ ମିଟିଂରେ ସରିବା ପରେ ଯେଉଁମାନେ ଉଚ୍ଚସ୍ତରୀୟ ସେନା ଅଧିକାରୀ ଥିଲେ, ପ୍ରଧାନମନ୍ତ୍ରୀ ନିଜେ ଥିଲେ, ଗୃହମନ୍ତ୍ରୀ ଥିଲେ, ବୈଦେଶିକ ମନ୍ତ୍ରୀ ଥିଲେ, ନ୍ୟାସନାଲ ଆଡଭାଇଜର ସିକ୍ୟୁରିଟି ସେ ମଧ୍ୟ ଥିଲେ, ସମସ୍ତଙ୍କର ପ୍ରେଜେନ୍ସ ଯୋଉ ସିସିଏସ୍ ବୈଠକ ହେଇଛି, ତାପରେ ମଧ୍ୟ ଭାରତ କିଭଳି ଭାବରେ ତାର ରଣନୀତି ପ୍ରସ୍ତୁତ କରିବ ଆଗାମୀ ଦିନରେ, ତାକୁ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆମର ଭାରତର ଯେତିକି ଅଛନ୍ତି ସମସ୍ତେ ଜାଗତିଆର ରହିବା ପାଇଁ କୁହାଯାଇଛି। ଆଉ ସେଇ ହିସାବରେ ସ୍ଥଳ ସେନା, ବାୟୁସେନା, ଜଳସେନାର ଯେଉଁମାନେ ମୁଖ୍ୟ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ତାଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯେଭଳି ଭାବରେ ବାୟୁସେନାର ଅଧିକାରୀ, ବାୟୁସେନା ପକ୍ଷରୁ ଏଭଳି ଯୋଉ ଅପରେସନ ବାଲାକୋଟକୁ ପୁରାପୁରି ଗୋଟେ ଅଞ୍ଜାମ ଦିଆଗଲା ବୋଲି କହିବା, ସେଭଳି ଭାବରେ ବର୍ତ୍ତମାନ ପାଳି ରହିଛି ଜଳସେନା। କାରଣ ଭାରତ ପାକିସ୍ତାନ ଏମିତି ବି ହେଇପାରେ ଜଳପଥରେ ଆସି ଗୁଜରାଟ ଯୋଉମାନେ ଅଛନ୍ତି, ଗୁଜରାଟ, ବମ୍ବେ ଭଳିଆ ଜାଗା, ସବୁ ଜାଗାରେ ଭଳିଆ କିଛି ଆକ୍ରମଣ କରିବାର ମଧ୍ୟ ସୁଯୋଗ ରହିଛି। ତେଣୁ ସେସବୁ ସ୍ଥାନ ମାନଙ୍କରେ ମଧ୍ୟ ଆମର ହାଇ ଆଲର୍ଟ ଜାରି ରହିବା କଥା। କେବଳ କାଶ୍ମୀର କିମ୍ବା ପାକିସ୍ତାନ 770 କିଲୋମିଟର ଧରିକି ଆମର ବର୍ଡର ଆମେ ସେୟାର କରୁଛୁ, ଇଣ୍ଟରନ୍ୟାସନାଲ ବର୍ଡର ସେୟାର କରୁଛୁ ପାକିସ୍ତାନ ସାଙ୍ଗରେ।
ନିହାତି ମାନସ, ବର୍ତ୍ତମାନ ଯଦି ଦେଖିବା କି ତିନି ସେନା ପ୍ରକୃତରେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ଭାବରେ କୋଉଭଳି ଭାବରେ ଆଟାକ୍ କରାଯିବ ଏବଂ ଯଦିଓ ପାକିସ୍ତାନ ତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି, କିନ୍ତୁ ତାର ମୁହଁତୋଡ଼ ଜବାବ ମଧ୍ୟ ଦେଉଛନ୍ତି ଭାରତୀୟ ସେନା।
ସେ ପ୍ରତି
ଅନ୍ୟପଟେ ମାନସ, ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ କୂଟନୈତିକ ସ୍ତରରେ କିଭଳି ଭାବରେ ପାକିସ୍ତାନକୁ ଏକଘରିକିଆ କରାଯାଇପାରିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଚାଲିଛି ପ୍ରୟାସ ଏବଂ ଆରଆଇସି ଯେଉଁ ରୁଷିଆ ଇଣ୍ଡିଆ ଚୀନ ସମ୍ମିଳନୀରେ ମଧ୍ୟ ଏହି ଆକ୍ରମଣ ନେଇ ଆଲୋଚନା କରାଯାଇଛି, କଥା ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆତଙ୍କବାଦ ଦମନ ପାଇଁ ଭାରତ ଆକ୍ରମଣ କରିଥିଲା, ଯେଉଁଭଳି ଭାବରେ ବାଲାକୋଟ ଆକ୍ରମଣ କରାଯାଇଥିଲା ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ଏବଂ ଚୀନକୁ ମଧ୍ୟ ଏ ବାବଦରେ ଅବଗତ କରାଇଛନ୍ତି। ନିହାତି ଭାବରେ ଚୀନ ଯେଉଁଭଳି ଭାବରେ ପୂର୍ବରୁ ସପୋର୍ଟ ଦେଉଥିଲା, ଚୀନ ମଧ୍ୟ ବୁଝିସାରିଥିବ ପାକିସ୍ତାନ କୋଉଭଳି ଭାବରେ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥାଏ।
ଦେଖନ୍ତୁ ପ୍ରିୟମ୍ବଦା, ଆପଣ ଆଉ ଗୋଟେ ଭଲ କଥା କହିଲେ, ଯୋଉଟା ଭାରତ ପ୍ରକୃତରେ ଯେତେବେଳେ ଆଟାକ୍ କରି ଯୋଉ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ, ଅପରେସନ ବାଲାକୋଟ ପୂର୍ବରୁ କୂଟନୈତିକ ସ୍ତରରେ, ଅନ୍ତର୍ଜାତୀୟ କୂଟନୈତିକ ସ୍ତରରେ ମଧ୍ୟ ଭାରତ ତାର କାମ କରିସାରିଛି। ପ୍ରତ୍ୟେକ ଦେଶଙ୍କୁ ଇଣ୍ଟିମେଟ୍ କରିସାରିଥିଲା ଭାରତ, ଏଭଳି ସିଚୁଏସନ ହଉଛି, ପାକିସ୍ତାନ ଆତଙ୍କବାଦକୁ ଏଭଳି ଭାବରେ ପ୍ରୋତ୍ସାହନ ଦଉଛି। ଆଉ ସେଇଟା ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଜାତିସଂଘର କଥା କୁହନ୍ତୁ, ଆରଆଇସି କଥା କୁହନ୍ତୁ, ରୁଷିଆ କଥା କୁହନ୍ତୁ, ଆମେରିକା କୁହନ୍ତୁ, ଚାଇନା କଥା କୁହନ୍ତୁ, ସମସ୍ତେ ଜାଣିଛନ୍ତି ସେ ଜିନିଷ। ତାପରେ ଏଇ ଯୋଉ ଘଟଣା ଘଟିଲା ବି, ଯାହା ବାଲାକୋଟ, ଅପରେସନ ବାଲାକୋଟ ବି ହେଲା, ତାକୁ ନେଇକରି ମଧ୍ୟ ଅନ୍ୟ ଦେଶମାନଙ୍କର କୌଣସି ବିଶେଷ ପ୍ରତିକ୍ରିୟା ନାହିଁ। ସେମାନେ ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ କରୁଛନ୍ତି, ଭାଇ ତମ ପାଖରେ ଯଦି ଏମିତି ଅଛି ଆତଙ୍କବାଦୀ ଶିବିର ଅଛି, ତାହେଲେ ତମେ ତାକୁ ନିଜେ କଣ୍ଟ୍ରୋଲ କର, ବାହାର ଦେଶକୁ ଯାଇକରି ଆଟାକ୍ କରିବାକୁ ଯେମିତି ଆବଶ୍ୟକତା ନ ପଡୁ କି ତାଙ୍କୁ ସେମିତି କାର୍ଯ୍ୟାନୁଷ୍ଠାନ ନେବାକୁ ନ ପଡୁ, ତମେ ତମ ଆତଙ୍କବାଦୀଙ୍କୁ ମାନେ ଠିକ କର। ଆଉ ସବୁଠୁ ବଡ କଥା ହଉଛି, ସବୁଠୁ ଚୀନ ଯିଏକି ସବୁଠୁ ପାକିସ୍ତାନର ବହୁତ ବଡ ସମର୍ଥକ ବୋଲି କୁହାଯାଏ, ଚୀନ ମଧ୍ୟ ଏଇ ପ୍ରସଙ୍ଗରେ ପାକିସ୍ତାନକୁ ସପୋର୍ଟ କରିନି, ବରଂ ସେ ତାର ଷ୍ଟେଟମେଣ୍ଟ ଯାହା ଆସିଥିଲା, ଦି ଜଣ ଆପୋଷ ମାନେ ଆପଣ ନିଜେ ବୁଝିବା କଥା ବୋଲି ଯାହା ଷ୍ଟେଟମେଣ୍ଟ ଦେଇଥିଲା, ସେଇ ଅନୁସାରେ ଭାରତକୁ ସେଟା ଫେଭର କରୁଛି। ଅପରପକ୍ଷେ ଫ୍ରାନ୍ସ ଯିଏକି ଗୋଟେ
ନିହାତି ଭାବରେ ପାକିସ୍ତାନକୁ ଏକଘରିଆ କରିବା ପାଇଁ ସେପଟେ ଭାରତ ତାର ପ୍ରୟାସ ଜାରି ରଖିଛି, କିନ୍ତୁ ଅନ୍ୟପଟେ ଯେହେତୁ ପାକିସ୍ତାନ ଗତକାଲିର ଆକ୍ରମଣ ପରେ ଛାନିଆ ହୋଇଯାଇଛି ଏବଂ ସେଥିପାଇଁ କି ସୀମାରେ ବର୍ତ୍ତମାନ ଗୁଳିବର୍ଷଣ କରୁଛି, ମୋଟାର ମାଡ଼ କରୁଛି, ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।